Hello dear students, welcome to your favourite YouTube channel Dear Ramesh sir. ଆଜିର ଏହି ଭିଡ଼ିଓରେ ଆମେ କିଛିଟା ଗଣିତ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ପରୀକ୍ଷା ଏବଂ ନବୋଦୟ ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏ ଆଟେଣ୍ଡ କରିବ, ସବୁ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କରିକି ଜଣାଇବ ଏବଂ ଯେଉଁଟା ହୋମ୍ ଟାସ୍କ ଦିଆହେବ ତାର ଆନ୍ସର୍ କରିକି ଆମକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବ। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି ଆମର ଭଗ୍ନ ସଂଖ୍ୟାର ଯୋଗ, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ବି ଆସିଥାଏ ଏବଂ ବୃତ୍ତି ପରୀକ୍ଷାରେ ମଧ୍ୟ ଆସିଥାଏ। ପ୍ରଶ୍ନଟି ହେଉଛି 1 ବିଭକ୍ତକ 4 ଯୋଗ 1 ବିଭକ୍ତ 5 ଯୋଗ 1 ବିଭକ୍ତକ 3 ସମାନ କେତେ? ଆମର ଭଗ୍ନ ସଂଖ୍ୟାର ଯୋଗ କରିବା ଆମେ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 3। ୟାକୁ ସମାଧାନ କଲେ ଉତ୍ତର କେତେ ହେବ? ଯେଉଁମାନେ ଜଲ୍ଦି ଆନ୍ସର୍ କରିପାରୁଛ, କମେଣ୍ଟ କରିକି ଆମର କମେଣ୍ଟ ବକ୍ସରେ ଲେଖିଦିଅ, ସିଧାସଳଖ ଆନ୍ସର୍ ଦେଇଦିଅ। ନହେଲେ ଆମେ ଚାଲ ଏବେ ପ୍ରୋସେସ୍ରେ ସମାଧାନ କରିବା। ସମସ୍ତେ ଜାଣିଛେ, ଭଗ୍ନ ସଂଖ୍ୟାର ଯୋଗ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ସବୁକୁ ସମହର କରିବା କିମ୍ବା ଲସାଗୁ ନେବା। ତ ଚାଲନ୍ତୁ ସମାଧାନ କରିବା। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଲସାଗୁ ନେବା। ଠିକ୍ ଅଛି। ଲସାଗୁ ନେଲେ କେତେ ଯିବ? 5, 4 ଆଉ 3ର କେତେ ଯିବ? ନିଶ୍ଚିତ ଭାବେ ଆମର 60 ଯିବ। ଯିବ ନା ନାହିଁ? 60 ଆମର ଯିବ ଲସାଗୁ। ଲେଖିଦେଲେ 60। ଏବେ 4ରେ କେତେ ଗୁଣନ କଲେ 60 ହେଇଥାଏ? ସମସ୍ତେ ଜାଣିଛେ, 4ରେ ଆମର ଯଦି 15 ଗୁଣନ କରିବା 60 ହେବ। ତାହେଲେ 1ରେ ମଧ୍ୟ ଆମେ କେତେ ଗୁଣନ କରିବା? 15 ଗୁଣନ କରିବା। ତ 1 ଗୁଣନ 15, ଯୋଗ ଚିହ୍ନ ଦେଇଦେଲେ। ତାପରେ ପୁଣି 5ରେ କେତେ ଗୁଣନ କଲେ 60? 12। 12 ପଞ୍ଚା 60 ଆମେ ଜାଣିଛେ। 12 ପଞ୍ଚା 60। ତାହେଲେ 1ରେ କେତେ ଗୁଣନ କରିବା? 12 ଗୁଣନ କରିବା। 1 ଗୁଣନ 12, ପୁଣି ଯୋଗ ଚିହ୍ନ ଦେଇଦେଲେ। 3ରେ କେତେ ଗୁଣନ କଲେ 60? 20। ତାହେଲେ 1ରେ ମଧ୍ୟ ଆମେ କେତେ ଗୁଣନ କରିବା? 20 ଗୁଣନ କରିବା। ଏବେ ଚାଲନ୍ତୁ ୟାକୁ ଲେଖିଦେବା। ତଲେ ଆମର ଲସାଗୁ ଯାଇଛି 60, ଉପରେ ଆସିଲା 15 1 15 ଯୋଗ 12 1 12 ଯୋଗ 20 1 20। ଠିକ୍ ଅଛି। ଏବେ ମିଶାଇଦେବା। 5 2 7, 2 1 3 1 4, 47/60, 47/60। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ଆମର? ରାଇଟ୍ ଆନ୍ସର୍ଟି ହେଇଗଲା ଆମର ଅପସନ୍ ବି, 47/60। ବୁଝିଲା କେମିତି ସମାଧାନ କଲେ? ପ୍ରଥମେ ଆମେ 4, 5 ଆଉ 3ର ଲସାଗୁ ନେଲେ। ଯେହେତୁ ଆମର 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ ଅଛି ଆମର କ'ଣ? ଯୌଗିକ ସଂଖ୍ୟା। ସବୁ ସଂଖ୍ୟାର ଯେହେତୁ ଲସାଗୁ ବାହାର କରିବାର ଅଛି, ଏଠାରେ ଆମେ କ'ଣ କରିଦେବା? ସବୁକୁ ଗୁଣନ କରିଦେବା। ଗୋଟେ ମୌଳିକ ସଂଖ୍ୟା, ଗୋଟେ ଯୌଗିକ ସଂଖ୍ୟା ଥିଲେ ଆମେ ତାକୁ ଗୁଣନ କରିଦେଇଥାଉ। 4 ପଞ୍ଚା 20, 20 ତିରି 60। ତାହେଲେ ଆମର ଲସାଗୁ ଆମେ ପ୍ରଥମେ ନେଇଗଲେ 60। ତ 4ରେ କେତେ ଗୁଣନ କଲେ 60 ହେବ? ମାନେ ୟାକୁ ଆମେ କ'ଣ କରିବା? ସମ ଭଗ୍ନାଂଶରେ ଲେଖିବା ନା ସମହର ବିଶିଷ୍ଟ ଭଗ୍ନାଂଶ। ମନେ କରନ୍ତୁ 1 ବିଭକ୍ତକ 4 ଅଛି, ତାର ହରକୁ ଆମର 60 କରିବାର ଅଛି। 1ରେ କେତେ ଗୁଣନ କଲେ 60? 15। 4ରେ 15 ଗୁଣନ କଲେ 60। ଠିକ୍ ସେମିତି ଆମେ 1ରେ ମଧ୍ୟ 15 ଗୁଣନ କରିବା। ତ ଏଇଟା ହେଇଗଲା ଆମର 15 ବିଭକ୍ତ 60। ଠିକ୍ ସେମିତି ନେକ୍ସଟଟା ହେଇଗଲା 12 ପଞ୍ଚା 60। ତାହେଲେ ଉପରେ ଆମେ 12 ଗୁଣନ କଲେ 12 1 12, 12 ବିଭକ୍ତ 60। ଆଉ ଲାଷ୍ଟଟା ହେଇଗଲା 20 ବିଭକ୍ତ 60। ଏବେ ଆମେ ଉପର ସଂଖ୍ୟାକୁ ମିଶାଇ ଦେଲେ। ବୁଝିହେଲା? ତ ଏମିତି ଆମେ କ'ଣ କରିବା? ଭଗ୍ନ ସଂଖ୍ୟାର ଯୋଗ କରିବା। ଏମିତି ପ୍ରଶ୍ନରେ ଆମର ଆସିଥାଏ। ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଯେଉଁମାନେ ବୁଝିପାରିନ ମଧ୍ୟ କମେଣ୍ଟ କରିବା। ଯେଉଁମାନେ ବୁଝିପାରିଲ, ନିଶ୍ଚିତ ଭାବେ କ'ଣ କରିଦେବ? ଲାଇକ୍ କରିଦେବ। Very good. Next question ବଢ଼ିବା, କ୍ୱେଶ୍ଚନ୍ ନମ୍ବର 2। ଏଠାରେ ଆମର ଶତକଡ଼ା ପ୍ରଶ୍ନ ଅଛି। ଶତକଡ଼ା ବିଷୟରେ ଆମେ କ୍ଲାସ୍ କରିଛେ ଅଲରେଡ଼ି। ଯଦି ଆମର କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁନ, ସମସ୍ତେ କ୍ଲାସ୍ ଆଟେଣ୍ଡ କରିବ। ଆମର ଲାଇଭ୍ କ୍ଲାସ୍ ଗୁଡ଼ା, ଆମେ ସେଥିରେ ବିଭିନ୍ନ ବିଷୟକୁ ଆମେ କମ୍ପ୍ଲିଟ୍ ଭଲ ଭାବେ ବୁଝୁଛେ। ହେଲା? ତ ଏଠାରେ ପ୍ରଶ୍ନ ରହିଛି, 580ର 40 ଶତକଡ଼ାର 50 ଶତକଡ଼ା କେତେ ହେବ? ପୁଣି କହୁଛି, 580ର 40%ର 50% କେତେ ହେବ? ଦୁଇଟା ପ୍ରୋସେସ୍ରେ ସମାଧାନ କରିବା। ନିଜେ ସମାଧାନ କରିବାକୁ ଚେଷ୍ଟା କର ଆଉ ତାର ଆନ୍ସର୍ କେତେ ହେବ ଶୀଘ୍ର କମେଣ୍ଟ କରିଦିଅ। ଯାହାର ଅପସନ୍ ଏ ଅଛି 232, ବି ଅଛି 116, ସି ଅଛି 290, ଡି ଅଛି 1160। ତ ଚାଲନ୍ତୁ ଦେଖିବା ଆମେ କେମିତି ସମାଧାନ କରିପାରିବା। ଆମେ ଜାଣିଛେ ର କହିଲେ ଗୁଣନ। ତ ଆମେ ଏଠାରେ କ'ଣ କରିବା? 580ର 40%ର 50% ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ର ଜାଗାରେ ଗୁଣନ କରିଦେବା। 580ର ଗୁଣନ 40% କହିଲେ କେତେ? 100 ଭାଗରୁ 40 ଭାଗ। ଯେତେ ପରସେଣ୍ଟ କହିଲେ ଶତକଡ଼ା ପରା। ଶତକଡ଼ା କହିଲେ 100 ଭାଗରୁ କେତେ ଭାଗ? 1% କହିଲେ 100 ଭାଗରୁ 1 ଭାଗ। 40% କହିଲେ 100 ଭାଗରୁ 40 ଭାଗ। ତାହେଲେ ଆମେ ଏଠାରେ କରିଦେବା 40 ବିଭକ୍ତ 100। ପୁଣି ଗୁଣନ ଚିହ୍ନ ଦେଇଦେବେ 50%କୁ, 50 ବିଭକ୍ତ 100। ଏବେ ଆମେ କ'ଣ କରିବା? ସମାଧାନ କରିବା। ସେଥିପାଇଁ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ପୁଣି ଆଉ ଗୋଟେ ଶୂନ ଏଠି କାଟିଦେବା, ଏଠି ଗୋଟେ ଶୂନ କାଟିଦେବା। ତାହେଲେ ଉପର ସଂଖ୍ୟା ଆମେ ଗୁଣନ କରିବା। ଉପରେ ରହିଲା ଆମର 58 ଗୁଣନ 4 ଗୁଣନ 5, ତଳରେ ରହିଲା ଆମର କେବଳ 10। ତ ଆମର ଏଟା ହେଇଯିବ, ଦେଖ, 4 ପଞ୍ଚା 20, 58 ଗୁଣନ 20, ଆଉ ତଲେ ଆସିଗଲା ଆମର 10। ଏବେ କେମିତି ଗୁଣନ କରିବା? ଆମେ ଶୂନ ଶୂନ କାଟିଦେଲେ, ବାକି ରହିଲା 58 ଗୁଣନ 2, 2 ଅଷ୍ଟା 16, 6 ରହିଲା 1, 2 ପଞ୍ଚା 10, 1 11, 116। ଉତ୍ତରଟା କେଉଁଟା ହେଲା? 116, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହି ପ୍ରୋସେସ୍ରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ବୁଝିହେଲା? ତ ଏମିତି ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିବ। ଆମର ସବୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, ଆମର ଟେଲିଗ୍ରାମ ଜଏନ୍ କରିଯିବ, ଡିଅର୍ ରମେଶ ସାର୍। ଏବେ ଚାଲନ୍ତୁ ହୋମ୍ ଟାସ୍କ ଦେଖିବା। ହୋମ୍ ଟାସ୍କ ଦେଖନ୍ତୁ, ହୋମ୍ ଟାସ୍କଟା ହେଉଛି ଭଗ୍ନ ସଂଖ୍ୟାର ଯୋଗ। ଆମେ ୟା ପୂର୍ବରୁ ଭଗ୍ନ ସଂଖ୍ୟାର ଯୋଗ କରୁଥିଲେ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି, 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 6 କଲେ, ସମାଧାନ କଲେ କେତେ ହେବ? ଅପସନ୍ ଏ ରହିଛି 3 ବିଭକ୍ତକ 13, ବି ରହିଛି 2 ବିଭକ୍ତକ 3, ସି ରହିଛି 1 ବିଭକ୍ତକ 4, ଡି ରହିଛି 3 ବିଭକ୍ତକ 4। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବ। ଉତ୍ତର ଦେବା ପାଇଁ ଆମେ କ'ଣ କରିବା? କମେଣ୍ଟ ବକ୍ସରେ, ଠିକ୍ ଅଛି, କମେଣ୍ଟ ବକ୍ସରେ ଲେଖିବା କ୍ୱେଶ୍ଚନ୍ ନମ୍ବର 3 ଆନ୍ସର୍ କ'ଣ ହେବ ଏବଂ ନିଜର ନେମ୍ ଆମେ ଲେଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ କହୁଛି 3 ନମ୍ବର, ଆମେ 3 ନମ୍ବର ନ କହିଲେ ବି କେବଳ ଆନ୍ସର୍ ଲେଖିଦେବା। ଆନ୍ସର୍ ହେଇଯିବ ମନେ କରନ୍ତୁ 3 ବିଭକ୍ତକ 4, ଯାହା ବି ହେଉ, 2 ବିଭକ୍ତକ 5, ଯାହା ବି ହେଉ, ଆନ୍ସର୍ ଆମେ ଲେଖିଦେଲେ। ଆଉ ଏଠାରେ ନାଁ, ଆମେ ଆମର ନିଜର ନାଁ ଲେଖିଦେବା। ଆଉ ଗୋଟେ ଜିନିଷ, ଯେଉଁମାନେ ପ୍ରୋସେସ୍ରେ ସମାଧାନ କରିବ, ଯେମିତି ଆମେ ଫାଷ୍ଟ କରୁଥିଲେ, କ'ଣ କଲେ, ପ୍ରୋସେସ୍ରେ ଯେଉଁମାନେ କରିବ ସେମାନେ ଆମର ଡିଅର୍ ରମେଶ ସାର୍ ଟେଲିଗ୍ରାମ ଜଏନ୍ ହେଇଯାଅ। ସେଠାରେ ଅଛି ଆମର discussion group, dear Ramesh sir online class। ସେଠାରେ ଯାଇକି ନିଜର ଫଟୋଟାକୁ ସେଣ୍ଡ କରିବ। ଠିକ୍ ଅଛି? ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ଏହି କ୍ୱେଶ୍ଚନ୍କୁ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ଧନ୍ୟବାଦ।